ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ଡିସେମ୍ବର ମାସ 5 ତାରିଖ ମଙ୍ଗଳବାର କେମିତି ରହିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ, କ'ଣ ରହିଛି ଫଳାଫଳ। ମୁଁ ସଂକ୍ଷେପରେ ଗୋଟିଏ ଗୋଟିଏ କାର୍ଡ଼ ନେଇ କହିବି। ଜୟ ଜଗନ୍ନାଥ। ମେଷ ରାଶି। ମେଷ ରାଶି ବ୍ୟକ୍ତି, ଆପଣ ଆଜି କୌଣସି କାମରେ ଫୁଲ୍ ଷ୍ଟପ୍ ଦେବେ। ଫୁଲ୍ ଷ୍ଟପ୍ ଦେବେ ମାନେ ଆପଣ ସେ କାମକୁ ଏଣ୍ଡ କରିବେ ଯେ ମୁଁ ଆଉ କିଛି ନୂଆ କରିବି, ଏ ପୁରୁଣା କାମକୁ ସାରିବି, କିମ୍ବା କୌଣସି ରିଲେସନସିପ୍ରୁ ସମାପ୍ତ କରିବାକୁ ଚାହିଁବେ। କିଛି ନୂଆ ନୂଆ ଅଧ୍ୟୟନ କରିବେ, ବହିପତ୍ର ନୂଆ ନୂଆ କିଛି ଲେସନ୍ ଶିଖିବାକୁ ଚେଷ୍ଟା କରିବେ, କିମ୍ବା ଆପଣ କୌଣସି ପରିସ୍ଥିତିରେ ବହୁତ କିଛି ଲେସନ୍ ଶିଖି ସାରିଛନ୍ତି, ତେଣୁ ତାକୁ ବାଏ କରିବାକୁ ଚେଷ୍ଟା କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ବ୍ୟସ୍ତ ରହିବେ। ବୃଷ ରାଶି। ବୃଷ ରାଶି ବ୍ୟକ୍ତି, ଆପଣ ଆଜି ନିଜର ଦାୟିତ୍ୱ ତୁଲେଇବା ପାଇଁ, ନିଜର ଦକ୍ଷତା ପ୍ରତିପାଦନ କରିବା ପାଇଁ ଆପଣ ଯଥା ଚେଷ୍ଟା କରିବେ। କୌଣସି ଦାୟିତ୍ୱ ଆଜି ଆପଣ ତୁଲେଇକି ତାକୁ ପ୍ରମାଣିତ କରିବାକୁ ଚାହିଁବେ ଯେ ମୁଁ ସବୁକିଛି କରିପାରିବି, ମୁଁ ଏଥିପାଇଁ ଯୋଗ୍ୟ, ମୋ ଦ୍ୱାରା ଏ କାମ ହେଇପାରିବ। ତେଣୁ ଆପଣ ସେଥିପାଇଁ ନିଜର ପ୍ରୟାସ ଜାରି ରଖିବେ। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନେ ସୁରୁଖୁରୁରେ ବ୍ୟବସାୟ ଚଳାଇବେ। ମିଥୁନ ରାଶି। ମିଥୁନ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ନ୍ୟୁ ବିଗିନିଂ କରିବେ, ମାନେ କିଛି ନୂଆ ଆଇଡ଼ିଆ, ନୂଆ ଚିନ୍ତାଧାରାରେ ଆପଣ ଆଜି ବଞ୍ଚିବାକୁ ଚେଷ୍ଟା କରିବେ। ତେଣୁ କିଛି ଶିଖିବା, ଆପଣଙ୍କର ନୂଆ ନୂଆ ଆଇଡ଼ିଆ ଯେତେବେଳେ ଆପଣ ନେବେ, କିଛି ଶିଖିବା ଆବଶ୍ୟକ ପଡ଼ିପାରେ। ଯଦି ଆପଣଙ୍କର କିଛି ପରାମର୍ଶ ଦରକାର ପଡ଼େ, ତାହେଲେ ବୟସ୍କ ଲୋକଙ୍କ ଠାରୁ କିଛି ପରାମର୍ଶ ବି ନେବା ଉଚିତ। ଘର ପରିବାର, ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବହୁତ ଖୁସି ରହିବେ। ବ୍ୟବସାୟୀମାନେ ବ୍ୟବସାୟରେ ସମୟ ଦେବେ। କର୍କଟ ରାଶି। କର୍କଟ ରାଶି ପାଇଁ କାର୍ଡ଼ କହୁଛି, ଆଜି ଆପଣଙ୍କ ପାଇଁ ଯେମିତି ସୂର୍ଯ୍ୟୋଦୟ ଆସୁଛି ସେମିତି ଆପଣ ଖୁସି ରହିବେ। ଯେମିତି ନୂଆ ସକାଳ ଆପଣଙ୍କ ପାଇଁ ଗୋଟେ ନୂଆ ନୂଆ ଭଳିଆ ଲାଗିବ। ନୂଆ ନୂଆ କାମ କରିବା ପାଇଁ ଆପଣଙ୍କର ମନ ହେବ। କିଛି ନୂଆ ଆଇଡ଼ିଆ ନେଇକି ଆପଣ ଆଗକୁ ବଢ଼ିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଛୋଟ ପିଲାଙ୍କ ଭଳି ଆପଣଙ୍କର ସ୍ୱଭାବ ରହିବ। ତେଣୁ ଛୋଟ ଛୋଟ ଖୁସିରେ ଖୁସି ହେବେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ବ୍ୟବସାୟରେ ବ୍ୟସ୍ତ ରହିବେ। ସିଂହ ରାଶି। ସିଂହ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ରିଲେସନସିପ୍ରେ ବହୁତ ସୁଖ ଶାନ୍ତିରେ ସମୟ କାଟିବେ। ନିଜର ରିଲେସନସିପ୍ ସଜାଡ଼ିବେ। କୌଣସି ଅପ୍ରୀତିକର ପରିସ୍ଥିତିକି ଆପଣ ବଦଳିବା ପାଇଁ ଚେଷ୍ଟା କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନେ ବ୍ୟବସାୟକୁ ସୁରୁଖୁରୁରେ ଚଳାଇବେ। କନ୍ୟା ରାଶି। କନ୍ୟା ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ମାନେ ଫିକଲ୍ ମାଇଣ୍ଡ ରହିବେ। ଗୋଟେ କାମ କରିବାକୁ ଯାଇକି 10ଟା ଭୁଲ କରିବେ, ଯେଉଁଥିରେ କି ଆପଣଙ୍କର କ୍ଷତିର ସୂଚନା ମିଳୁଛି। ତା ଛଡ଼ା ଆପଣ ଆଜି କିଛି ନିଜର ସିକ୍ରେଟ୍ କାହାକୁ କହିଦେଇଥିବେ, ଯେମିତିକି ଆପଣଙ୍କୁ ସିଏ ଆଜି ହଇରାଣ ବି କରିପାରେ। ସେଇ ସିକ୍ରେଟ୍ ଜାଣିଲା ପରେ ଆପଣଙ୍କୁ ବ୍ଲାକମେଲ୍ ବି କରିପାରେ। ତା ଛଡ଼ା ଆପଣ ଆଜି ଅତୀତ ଆଉ ଭବିଷ୍ୟତର ଚିନ୍ତାରେ ବର୍ତ୍ତମାନକୁ ଖରାପ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ଯାହା ହେବ ଯେତେବେଳେ ଦେଖାଦେବ ଦେଖାହେବ। ବର୍ତ୍ତମାନ ଶାନ୍ତିରେ ରୁହନ୍ତୁ, ଆପଣଙ୍କୁ କୁହାଯାଉଛି। ଘର ପରିବାର, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନରେ କିଛି ଅସୁବିଧା ହେଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ଟିକେ ଜଗି ରଖିକି ବ୍ୟବସାୟ କରନ୍ତୁ। ତୁଳା ରାଶି। ତୁଳା ରାଶି ବ୍ୟକ୍ତି, ଆପଣ ଆଜି ଟିକେ ଦୁଶ୍ଚିନ୍ତାରେ ରହିବେ, ଦୁବିଧାରେ ରହିବେ। କୌଣସି କାମ କରିବାକୁ ହେଲେ ଆପଣଙ୍କୁ 10 ଥର ଭାବିବାକୁ ପଡ଼ିବ, 100 ଥର ଭାବିବାକୁ ପଡ଼ିବ, କାହିଁକିନା ଡିସିସନ୍ ନେବାରେ ଆପଣଙ୍କୁ ଅସୁବିଧା ହେଇପାରେ। ତେଣୁ ଆପଣ ଆଜି ଦିନକୁ ଅପେକ୍ଷା କରିଯାଆନ୍ତୁ। କେଉଁଠି ସାଇନ୍ କରନ୍ତୁ ନାହିଁ, କିଛି କଥା ଦିଅନ୍ତୁ ନାହିଁ, କିଛି ପଇସା ଇନଭେଷ୍ଟ କରନ୍ତୁ ନାହିଁ। ଆଜି ଦିନକୁ ଅପେକ୍ଷା କରନ୍ତୁ। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ମଧ୍ୟମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ଟିକେ ବ୍ୟସ୍ତ ରହିବେ।
ବିଛା ରାଶି। ବିଛା ରାଶି ବ୍ୟକ୍ତି, ଆପଣଙ୍କୁ ଆଜି କିଛି ଗୋଟେ ଆଶାର କିରଣ ଦେଖାଯିବ। ମାନେ ଆପଣ ଯେଉଁ କାମ କରିବାକୁ ଯାଉଛନ୍ତି, ସେଥିପାଇଁ ଆପଣଙ୍କୁ ଗୋଟେ ମନୋବଳ ଦେବା ପାଇଁ କୌଣସି ବ୍ୟକ୍ତିର ସହାୟତା ମିଳିପାରେ କିମ୍ବା ଆପଣ କାହା ଦ୍ୱାରା ଟିକେ ଅନୁପ୍ରାଣିତ ହୋଇପାରନ୍ତି ଯେ ମୁଁ ହଁ ଏଇଟା କରିପାରିବି। ନିଜ ମନୋବଳ ବି ଆଜି ସୁଦୃଢ଼ କରିପାରିବେ ଯେ ମୁଁ ଏଇଟା କରିପାରିବି। ସେମିତି ଗୋଟେ ଆଶା ଆକାଂକ୍ଷା ଆପଣଙ୍କ ମନରେ ରହିବ। ଆଗକୁ ବଢ଼ିବା ପାଇଁ ଆପଣଙ୍କର ସାହସ ହେବ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଆପଣଙ୍କୁ ସପୋର୍ଟ ମିଳିବ। ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ କିଛି ନୂଆ ନୂଆ ଆଇଡ଼ିଆ ନେଇକି କାମ କରିବା ପାଇଁ ଚେଷ୍ଟା କରିବେ, ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବେ। ଏଇ ମେଥଡ଼ ନହେଲା ତ ଏଇ ମେଥଡ଼ରେ ପାଠପଢ଼ା କରିବି, ମୋର ଭଲ ହେବ, ଏମିତି ଗୋଟେ ଆଇଡ଼ିଆ ଆପଣଙ୍କର ରହିବ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ବହୁତ ଖୁସି ରହିବେ। ଧନୁରାଶି। ଧନୁରାଶି ବ୍ୟକ୍ତି, ଆପଣ ଆଜି ଛୋଟ ଛୋଟ ସଫଳତାରେ ଖୁସି ହେବେ। ଯଦି ଆପଣଙ୍କୁ କିଛି ଅଳ୍ପ ପଇସା ମିଳିଗଲା, ତାହେଲେ ଆପଣ ଖୁସି ହେବେ। ଯଦି ଆପଣ ଯେଉଁ ଲୋକ କିଛି ଦିଏ ନା କି ଭଲ କଥା ପଦେ କହେ ନା, ଯଦି ସେ ଆପଣଙ୍କୁ ଆଜି ଭଲରେ ହସି ପଦେ କଥା କହିଦେଲା, ତାହେଲେ ଆପଣ ବହୁତ ନିଜକୁ କୃତ୍ୟ କୃତ୍ୟ ଭାବିବେ। କୌଣସି ଲୋକଙ୍କର କଥାକୁ ଆପଣ ଆଜି ମାଇଣ୍ଡ କରିବେନି। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ଛୋଟ ଛୋଟ ସଫଳତାରେ ବହୁତ ବଡ଼ ସଫଳତା ବୋଲି ଭାବିବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ଖୁସି ରହିବେ। ଅଳ୍ପ ଲାଭ ହେଉ ପଛକେ ସେ ଖୁସି ରହିବେ, ମୋଟାମୋଟି ଖୁସି ରହିବେ। ମକର ରାଶି। ମକର ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ବହୁତ ଚିନ୍ତିତ ରହିବେ। ଭାବନାରେ ଭାବନାରେ ନିଜ ଭିତରେ ନିଜେ ଭାବିବେ, ଅତୀତ କଥା ଭାବିବେ। ତା ଛଡ଼ା ଅତୀତର କିଛି ସ୍ମୃତି ଆପଣଙ୍କ ମନକୁ ଆଜି ଟିକେ ଦୋହଲେଇ ଦେଇପାରେ। ତା ଛଡ଼ା ପରିବାରର ଦାୟିତ୍ୱ ନେବେ, ଭରଣ ପୋଷଣ କରିବେ। ଯେମିତି ପାଳନ ପୋଷଣ କରନ୍ତି, ସେମିତି ପରିବାରକୁ ସୁରକ୍ଷା ଦେବେ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ି କରିବେ। ସାଇକିକ୍ ପାୱାର ଆଜି ଆପଣଙ୍କର ବହୁତ ବଢ଼ିଆ ରହିବ। ଯାହା ପଢ଼ିବେ ମନ ରହିବ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି, ଆପଣଙ୍କ କାମ ଆଜି ବିନା ବାଧାରେ ହେବ। ଆପଣ ଯାହା କରିବାକୁ ଚାହିଁବେ, ଆପଣଙ୍କୁ ସେ ରାସ୍ତା ମିଳିଯିବ। ଯେମିତି ଆପଣଙ୍କୁ ରାସ୍ତା କ୍ଲିଅର ଦେଖାହେଉଛି, ଆପଣ ସେଇ ବାଟରେ ଗଲେ ଆପଣଙ୍କର କାମ ହେଇଯିବ କିମ୍ବା ଆପଣଙ୍କୁ ସଫଳତା ମିଳିବ, ସେମିତି ଆପଣଙ୍କୁ ଲାଗିପାରେ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ବିନା ବାଧାରେ ଆଗେଇବ। ଛାତ୍ରଛାତ୍ରୀମାନେ ନିଜର ଇଚ୍ଛା ଅନୁସାରେ ପାଠ ପଢ଼ାପଢ଼ି କରିବେ ଆଉ ସଫଳତା ବି ପାଇବେ। ବ୍ୟବସାୟୀମାନେ ବ୍ୟବସାୟ ସୁରୁଖୁରୁରେ ଚଳାଇବେ। ଦିନଟି ଆପଣଙ୍କର ଉତ୍ସାହର ସହିତ କଟିବ। ମୀନ ରାଶି। ମୀନ ରାଶି ବ୍ୟକ୍ତି, ଆପଣ ଆଜି ହାର ମାନିବେନି କୌଣସି କାମରେ। ମାନେ ଆପଣ ଯେତେ ଦୁଃଖ କଷ୍ଟ ଆସୁ ପଛକେ, ଆପଣ ସଫଳତା ନ ପାଇବା ପର୍ଯ୍ୟନ୍ତ ପଛକୁ ଫେରିବେ ନାହିଁ। ତା ଛଡ଼ା ଆପଣ ଆଜି ଧୈର୍ଯ୍ୟବାନ, ଦାୟିତ୍ୱବାନ ବ୍ୟକ୍ତି ବୋଲି ପ୍ରମାଣିତ ହେବେ। କିଛି କାମ କରିକି ହିଁ ଆପଣ ନିଶ୍ୱାସ ମାରିବେ, ଏମିତି ଆଜି ଆପଣଙ୍କର ନେଚର ରହିବ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନରେ ସଫଳତା ମିଳିବ। ଛାତ୍ରଛାତ୍ରୀମାନେ ସଫଳତା ପାଇବା ପାଇଁ ହେଲେ ଧୈର୍ଯ୍ୟର ସହିତ ଆଗକୁ ବଢ଼ିବେ। ବ୍ୟବସାୟୀମାନେ ବ୍ୟବସାୟରେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବେ ଲାଭ କରିବାକୁ।